ପୂରା ହୋଇଛି ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ। ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ, ବିସ୍ଫୋରକ ବୋଝେଇ କାର୍ ଯୋଗାଡ଼ କରିଥିବା ଜୈଶ ଆତଙ୍କବାଦୀ ସଜ୍ଜାଦ ମକବୁଲ ଭଟ୍ଟ ସୁରକ୍ଷାକର୍ମୀଙ୍କ ଦ୍ୱାରା ନିପାତ ହୋଇଛି। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ସଜ୍ଜାଦ ଏବଂ ତାର ଜଣେ ସହଯୋଗୀ ନିପାତ ହୋଇଛନ୍ତି। ପାଲଟା ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି।
କାଶ୍ମୀର ଉପତ୍ୟକାରେ ଚାଲିଥିବା ଆତଙ୍କବାଦ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ଧରଣର ସଫଳତା। ନିପାତ ହୋଇଛି ଜୈଶ-ଇ-ମହମ୍ମଦର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଜ୍ଜାଦ ମକବୁଲ ଭଟ୍ଟ। ଇଏ ହେଉଛି ସେହି ସଜ୍ଜାଦ, ଯିଏକି ଏ ବର୍ଷ ଫେବୃଆରୀ 14ରେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ହୋଇଥିବା ଆତ୍ମଘାତୀ ଆକ୍ରମଣରେ ବିସ୍ଫୋରକ ବୋଝେଇ କାର୍ ଯୋଗାଡ଼ କରିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ ସଜ୍ଜାଦ ଓ ତାର ଜଣେ ସହଯୋଗୀ ବି ନିହତ ହୋଇଛି। ଅନନ୍ତନାଗର ମହରମା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ସଜ୍ଜାଦ ଓ ତାର ସହଯୋଗୀ ନିପାତ ହୋଇଛନ୍ତି। ସଜ୍ଜାଦ ନିପାତ ହେବା ସହ ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପୂର୍ଣ୍ଣ ହୋଇଛି। ମଙ୍ଗଳବାର ସକାଳେ ସଜ୍ଜାଦର ଗାଁ ନିକଟବର୍ତ୍ତୀ ଏକ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତିର ଗୁଇନ୍ଦା ସୂଚନା ପାଇ ସୁରକ୍ଷାକର୍ମୀମାନେ ଘେରାବନ୍ଦୀ କରିଥିଲେ। ସୁରକ୍ଷାକର୍ମୀଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ ଆତଙ୍କବାଦୀ। ଜବାବୀ ଗୁଳିରେ ନିପାତ ହୋଇଥିଲେ ସଜ୍ଜାଦ ଓ ତାର ସହଯୋଗୀ। ଗୁଳି ବିନିମୟରେ ଆହତ ଦୁଇ ଯବାନଙ୍କ ମଧ୍ୟରୁ ଜଣେ ଶହୀଦ ହୋଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ପକ୍ଷରୁ ଆକ୍ରମଣରେ ବ୍ୟବହୃତ ମାରୁତି ଇକୋ କାରର ମାଲିକ ସଜ୍ଜାଦ ଭଟ୍ଟ ବୋଲି ଚିହ୍ନଟ କରିଥିଲା। ପୁଲୱାମା ଆକ୍ରମଣ ପରେ 17 ବର୍ଷୀୟ ସଜ୍ଜାଦ ଫେବୃଆରୀ 25 ତାରିଖରୁ ନିଖୋଜ ହୋଇଯାଇଥିଲା। ସୋସିଆଲ ମିଡିଆରେ ତାର ଫଟୋ ବୁଲୁଥିଲା। ଜୈଶ-ଇ-ମହମ୍ମଦ ସଂଗଠନରେ ସାମିଲ ହେବା ପରେ ସଜ୍ଜାଦର କୋଡ୍ ନାଁ ଆଫଜଲ ଗୁରୁ ଦିଆଯାଇଥିଲା। ପରେ ଜୈଶ ସଂଗଠନର ଆତ୍ମଘାତୀ ସ୍କ୍ୱାଡରେ ସାମିଲ ହୋଇଥିଲା ସଜ୍ଜାଦ। ଆତଙ୍କବାଦ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ପୂର୍ବରୁ ସଜ୍ଜାଦ ମହରମା ଉଚ୍ଚ ମାଧ୍ୟମିକ ସ୍କୁଲରେ ଦ୍ୱାଦଶ ଶ୍ରେଣୀର ଛାତ୍ର ଥିଲା। ପୁଲୱାମା ଆକ୍ରମଣ ପରେ ଉପତ୍ୟକାରେ ସକ୍ରିୟ ଜୈଶର ଟପ୍ କମାଣ୍ଡରମାନଙ୍କୁ ସୁରକ୍ଷାକର୍ମୀମାନେ ଟାର୍ଗେଟ କରିଛନ୍ତି। ଆଉ ଅନେକ ଦୁର୍ଦ୍ଦାନ୍ତ ଜୈଶ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। Bureau report, ନ୍ୟୁଜ୍ 18 ଓଡ଼ିଆ।